ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଏମଜେ ସ୍ମାଇଲ୍ ୱାର୍ଲଡକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରନ୍ତୁ। ନିଶ୍ଚିତ ରୂପେ ଆପଣମାନେ Odisha School Education Programme Authority, Board of Secondary Education Odisha ଏବଂ ଇଲେକ୍ସନ କମିଶନ ତରଫରୁ ଆସୁଥିବା ଅପଡେଟ୍ ନୋଟିଫିକେସନ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ।
ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ୟୁଡାଇସ୍ ପ୍ଲସ୍ର ଟିଚର ମଡ୍ୟୁଲ୍ ରିଲେଟେଡ୍। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଟିଚର ମଡ୍ୟୁଲରେ କିପରି ଲଗ୍ଇନ୍ କରିବେ, ତା ସହିତ ଟିଚରମାନଙ୍କର ଡାଟା କିପରି ଅପଡେଟ୍ କରିବେ। ଯଦି ଭିଡ଼ିଓଟି ଦେଖିନାହାନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓଟିର ଲିଙ୍କ୍ ଅଛି। ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟି ଦେଖିନିଅନ୍ତୁ। ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଆଜିର ଭିଡ଼ିଓଟି ରହିଛି ଆପଣଙ୍କର ଟିଚର ମଡ୍ୟୁଲରେ 2023-24 ଏକାଡେମିକ୍ ଇୟର୍ ପାଇଁ କ'ଣ ସବୁ ଚେଞ୍ଜେସ୍ କରାଯାଇଛି, ସେ ବିଷୟରେ ଆମେ ଦେଖିବା। ତ ସିମ୍ପଲି ଆପଣଙ୍କର ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କରିବା ପରେ ସର୍ଚ୍ଚ କରନ୍ତୁ ୟୁଡାଇସ୍ ପ୍ଲସ୍। ଏଭଳି ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କର ୟୁଡାଇସ୍ ପ୍ଲସ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ସିମ୍ପଲି ସ୍କ୍ରଲ୍ ଡାଉନ୍ କରନ୍ତୁ। ଓକେ, ଏଠି ଆପଣଙ୍କର UDISE Plus school data capture ରହିଛି, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ଏଠି ଟିଚର ମଡ୍ୟୁଲ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। ଓକେ, ଦେନ୍ ଏଠି ୟୁଜର ID, password ଏବଂ କ୍ୟାପଚା କୋଡ଼୍ଟି ଦେଇ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କରିବା ପରେ ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କର ରହିଛି "Click here to open teacher DCF to fill the data." ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେବ। ଏଠି ଆପଣଙ୍କର ଟିଚର ସମରି ରିପୋର୍ଟ ଯେଉଁ ରହିଛି, ଏଠି ଆପଣଙ୍କର ଚେଞ୍ଜେସ୍ ରହିଛି। ଇମ୍ପୋର୍ଟ ଟିଚର ଗୋଟେ ଅପସନ୍ ଆଡ଼୍ କରାଯାଇଛି, ଟିଚର ଡ୍ରପ୍ ବକ୍ସ ରହିଛି ଏବଂ list of inactive deleted teachers, duplicate teacher list ରହିଛି। ତ ଆମେ ଏବେ ଆଲୋଚନା କରିବା ଆପଣଙ୍କର ଇମ୍ପୋର୍ଟ ଟିଚର ଏବଂ ଟିଚର ଡ୍ରପ୍ ବକ୍ସ, ଏ ବିଷୟରେ ଆମେ ଆଲୋଚନା କରିବା। ତ ସିମ୍ପଲି ଇମ୍ପୋର୍ଟ ଟିଚର ଉପରେ ଆପଣ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଯେପରି ଆପଣ ଷ୍ଟୁଡେଣ୍ଟ ମଡ୍ୟୁଲରେ ଆପଣଙ୍କର ଇମ୍ପୋର୍ଟ ମଡ୍ୟୁଲ୍ ଅପସନ୍ ଥିଲା, ସେଠି ଷ୍ଟୁଡେଣ୍ଟମାନଙ୍କର ଗୋଟିଏ ନ୍ୟାସନାଲ୍ କୋଡ଼୍ ଆପଣ ସର୍ଚ୍ଚ କରୁଥିଲେ। ତ ଠିକ୍ ସେଇଭଳି ଯଦି କୌଣସି ଟିଚର ଆପଣଙ୍କର ଅଦର ସ୍କୁଲରୁ ଟ୍ରାନ୍ସଫର୍ ହେଇକି ଆସୁଛନ୍ତି, ତାଙ୍କୁ ଆପଣ ଇମ୍ପୋର୍ଟ କରିବାକୁ ଚାହୁଁଛନ୍ତି, ତ ଏଇଭଳି ଇମ୍ପୋର୍ଟ ଟିଚର ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ନ୍ୟାସନାଲ୍ କୋଡ଼୍ ଏବଂ ଡେଟ୍ ଅଫ୍ ବାର୍ଥ ଦେଇ ଆପଣ ଗୋ ଉପରେ କ୍ଲିକ୍ କରିବେ। ଯଦି ଆପଣ ଟିଚରଙ୍କର ନ୍ୟାସନାଲ୍ କୋଡ଼୍ଟି ଜାଣିନାହାନ୍ତି, ତ ସିମ୍ପଲି ଏଠି ଗେଟ୍ ନ୍ୟାସନାଲ୍ କୋଡ଼୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସିମ୍ପଲି ସେ ଟିଚରଙ୍କର ଆଧାର ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେବେ ଏବଂ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଏକ୍ଜାମ୍ପଲ୍ ପାଇଁ ମୁଁ ମୋର ଆଧାର ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ପୁଟ୍ କରୁଛି। ଏଠି ଡେଟ୍ ଅଫ୍ ବାର୍ଥ ଉପରେ କ୍ଲିକ୍ କରିବା ପରେ ଗୋଟେ କ୍ୟାଲେଣ୍ଡରଟି ଓପନ୍ ହେବ। ଫାଷ୍ଟ ଇୟର୍ ସିଲେକ୍ଟ କରିବେ। ଦେନ୍ ଏଠି ଆରୋ ମାର୍କ ରହିଛି, ଆପଣ ସିମ୍ପଲି ଆପଣ ମନ୍ଥ ମଧ୍ୟ ବ୍ୟାକୱାର୍ଡ଼ ଏବଂ ଫରୱାର୍ଡ଼ ଯାଇପାରିବେ। ମନ୍ଥ ସିଲେକ୍ଟ କରିବା ପରେ ଡେଟ୍ ସିଲେକ୍ଟ କରିବେ, ଦେନ୍ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ନ୍ୟାସନାଲ୍ କୋଡ଼୍ଟି ଶୋ କରିବ। ତ ସିମ୍ପଲି ୟାକୁ କପି କରିନେବେ। କପି କରିବା ପରେ ଏଠି ପୁଟ୍ କରିବେ। ଦେନ୍ ଏଠି ଡେଟ୍ ଅଫ୍ ବାର୍ଥ, ଆପଣ ଏଠି ଇୟର୍ ସିଲେକ୍ଟ କରିବେ। Okay, then month backward forward ଯିବେ। ଦେନ୍ ଡେଟ୍ ସିଲେକ୍ଟ କରିବେ, ଗୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଶୋ କରୁଛି "You can not import this teacher, teacher assign with national code ଆପଣଙ୍କର ରହିଛି ଅଲରେଡ଼ି ଆକ୍ଟିଭ୍ ଇନ୍ ସ୍କୁଲ।" ଯେହେତୁ ମୁଁ ଅଲରେଡ଼ି ଆକ୍ଟିଭ୍ ରହିଛି, ଏଠି ମୁଁ ଇମ୍ପୋର୍ଟ କରିପାରିବି ନାହିଁ। ଓକେ, ତ ଏଇଭଳି ଭାବେ ଆପଣ ନ୍ୟାସନାଲ୍ କୋଡ଼୍ଟି ସର୍ଚ୍ଚ କରିପାରିବେ। ଦେନ୍ ଆପଣଙ୍କର ଦେଖନ୍ତୁ ଡ୍ରପ୍ ବକ୍ସ ରହିଛି। ଏଠି ଟିଚର ଡ୍ରପ୍ ବକ୍ସ ଉପରେ କ୍ଲିକ୍ କରିବେ। ଏଠି ସ୍କୁଲର ୟୁଡାଇସ୍ କୋଡ଼୍ ଦେବେ। ଟିଚର ଯେଉଁ ସ୍କୁଲରୁ ଆସିଛନ୍ତି, ସେ ସ୍କୁଲର ୟୁଡାଇସ୍ କୋଡ଼୍ ଦେଇ ଆପଣ ସର୍ଚ୍ଚ କରିପାରିବେ। ଯଦି ସେ ସେଠୁ ଆପଣଙ୍କର ଡିଲିଟ୍ ହୋଇଥିବେ, ଆପଣଙ୍କର ଇନ୍ଆକ୍ଟିଭ୍ ହୋଇଥିବେ ସେ ସ୍କୁଲରୁ, ତେବେ ଆପଣ ଏଠି ତାଙ୍କୁ ସର୍ଚ୍ଚ କରି ଆପଣଙ୍କ ନ୍ୟାସନାଲ୍ କୋଡ଼୍ଟି ଏଠୁ ପାଇପାରିବେ ଏବଂ ଇମ୍ପୋର୍ଟ କରିପାରିବେ। ତ ଇଏ ଆପଣଙ୍କର ଚେଞ୍ଜେସ୍ ରହିଛି ଆପଣଙ୍କର 2023-24 ଏକାଡେମିକ୍ ଇୟର୍ ପାଇଁ। ଦେନ୍ ଆପଣଙ୍କର ଏଠି ଦେଖନ୍ତୁ, ସିମ୍ପଲି ସ୍କ୍ରଲ୍ ଡାଉନ୍ ଯିବେ। ଏଠି ଟୋଟାଲ୍ ରହିଛି ଟିଚର, ଏଠି କମ୍ପ୍ଲିଟ୍, ଇନକମ୍ପ୍ଲିଟ୍ ରହିଛି। ଟୋଟାଲ୍ ନମ୍ବର ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଯେମିତି ଲାଷ୍ଟ ଇୟର୍ କରୁଥିଲେ, ଟିଚର ପ୍ରୋଫାଇଲ୍ ଡାଟା ଆପଣଙ୍କର ତିନୋଟି ରହିଛି: general profile, appointment and teaching, then training and other details। ଆପଣ ସିମ୍ପଲି କ୍ଲିକ୍ କରିବେ ଏବଂ ଡାଟା ଗୁଡ଼ିକ ଅପଡେଟ୍ କରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।